ପାଣ୍ଡିଆନଙ୍କ ପାଠଶାଳା ପ୍ରକୃତରେ କେମିତି ଥାନାରେ ପୁଲିସ ଅଧିକାରୀମାନେ ଆସୁଥିବା ଅଭିଯୋଗକାରୀମାନଙ୍କ ସହିତ ଆଲୋଚନା କରିବେ, କେମିତି ସେମାନଙ୍କର ଆଚରଣ ରହିବ, ଯେତେବେଳେ ପୁଲିସ ପାଖକୁ ଲୋକେ ଅସୁବିଧାରେ ପହଞ୍ଚିଥାନ୍ତି ଥାନାରେ କେମିତି ରହିବ ପୁରା ସେବାଦାନ ପ୍ରକ୍ରିୟା, ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ଧରଣର ଆଲୋଚନା ହୋଇଛି। ସବୁ ଜିଲ୍ଲାର ଏସ୍ପିମାନଙ୍କ ସହ ଏବଂ ତା ସହିତ ଥାନା ଅଧିକାରୀମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରାଯାଇଥିଲା ଏବଂ ପ୍ରଥମ ଥର ପାଇଁ ଗୋଟିଏ ନୂଆ ମୁଦ୍ରାରେ ନଜର ଆସିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ଗଣମାଧ୍ୟମରେ ଏମିତି କିଛି ଦୃଶ୍ୟ କଏଦ ହୋଇଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ପୁଲିସ ଅଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ପରାମର୍ଶ ଦେଉଛନ୍ତି। ଏବଂ ପାଣ୍ଡିଆନଙ୍କ ପାଠଶାଳାର ଚିତ୍ର ଭିତରେ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ କେମିତି ଜିଲ୍ଲାର ଏସ୍ପିମାନଙ୍କୁ ମୋ ସରକାର ଯୋଜନା ବିଷୟରେ ଅବଗତ କରାଇଛନ୍ତି ପାଣ୍ଡିଆନ, ତା ସହିତ କେମିତି 5Tକୁ କାର୍ଯ୍ୟକାରୀ କରାଯିବ, ଅର୍ଥାତ୍ ନିରପେକ୍ଷ ଭାବରେ ସମୟାନୁବର୍ତ୍ତୀ ହୋଇ କେମିତି ସରକାରୀ ସେବା ପୁଲିସ ଲୋକଙ୍କ ପାଖରେ ପହଞ୍ଚାଇବ। ଯେତେବେଳେ ପୁଲିସର କଥା ଆସେ ସେତେବେଳେ ପାଣ୍ଡିଆନ କହିଛନ୍ତି ଅସୁବିଧାରେ ପଡ଼ିଥିବା ଲୋକେ, କୌଣସି ଖରାପ ସ୍ଥିତି ଦେଇ ଯାଉଥିବା ଲୋକେ ସବୁବେଳେ ଥାନାକୁ ଯାଇଥାନ୍ତି ସହାୟତା ପାଇଁ, ଏଣୁ ତାଙ୍କ ସହିତ ପୁଲିସ କର୍ମଚାରୀଙ୍କ ଆଚରଣ କେମିତି ହେବା ଦରକାର, ଏହା ସହିତ କେମିତି ମୋ ସରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ମୋ ସରକାର ଯୋଜନାର ମୂଳ ମନ୍ତ୍ର କ'ଣ, ସେ ନେଇ ପୁଲିସ ଅଧିକାରୀଙ୍କୁ ଆଜିର ଏହି ପାଠଶାଳାରେ ପରାମର୍ଶ ଦେଇଛନ୍ତି 5T ସଚିବ ପାଣ୍ଡିଆନ। ନିର୍ଦ୍ଦିଷ୍ଟ ଭାବରେ ସିଧାସଳଖ କେବଳ ଜିଲ୍ଲା ଏସ୍ପି ନୁହନ୍ତି, ବିଭିନ୍ନ ଥାନାର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି, ତାଙ୍କୁ ପ୍ରଶ୍ନ କରିଛନ୍ତି ମୋ ସରକାର ଯୋଜନା କ'ଣ ଏବଂ ପ୍ରକୃତରେ ଅଧିକାରୀମାନେ ମୋ ସରକାର ଯୋଜନାକୁ କେତେ ଦୂର ବୁଝିଛନ୍ତି ସେ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଏବଂ ଏହାରି ଭିତରେ ଗଞ୍ଜାମ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ପାଣ୍ଡିଆନ, ଯେଉଁ ଚିତ୍ର ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇଛି।
What is the difference between this present grievance redressal system and the Mo Sarkar?
Sir, the present grievance redressal system is all about, it is incumbent on the petitioner, sir. But in this initiative of Mo Sarkar, we are trying to find out the petitioner and we are reaching to the petitioner.
ଏହା ସହିତ ଆଇଆଇସି ମାନଙ୍କ ସହ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। କେମିତି ମୋ ସରକାର ଯୋଜନାକୁ ବୁଝିଛନ୍ତି ବିଭିନ୍ନ ଇନ୍ସପେକ୍ଟର, ଥାନା ଅଧିକାରୀମାନେ କେମିତି ମୋ ସରକାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦିଗରେ ସହାୟକ ହେବେ, କେମିତି ପୁଲିସର ଆଚରଣ, ଉଚ୍ଚାରଣ ଓ ଆଭିମୁଖ୍ୟ ରହିବ ସେ ନେଇ ବି ଆଲୋଚନା ହୋଇଛି।
So in case in a police station, the number of the complainant is not registered, so what is the remedy the complainant got?
Sir, ଆମେ ଗୋଟେ two way communication system develop କରିଛୁ ଥାନା ଲେଭେଲରେ ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁଥିରେ ଆମେ ଆମ ସମସ୍ତଙ୍କର ନମ୍ବର ତଥା ଉପସ୍ଥିତ ଅଧିକାରୀଙ୍କ ନମ୍ବର ତାଙ୍କୁ ଦେଉଛୁ ଏବଂ ତାଙ୍କର ନମ୍ବର ତଥା ତାଙ୍କ ୱାର୍ଡରେ ଥିବା ତାଙ୍କର ନିୟର ଆଣ୍ଡ ଡିୟରଙ୍କ ନମ୍ବର ରଖିପାରୁଛୁ, ଯଦି ସେ ଲୋକ ପାଖରେ କିଛି ଉପଲବ୍ଧ ନାହିଁ ମୋବାଇଲ ନମ୍ବର।
ଏଇଟା ନାହିଁ, ଶୁଣନ୍ତୁ, ଏବେ ମୁଁ 10-15 ମିନିଟ ଆଗରୁ କହିଥିଲି ନା, ଯଦି ଆପଣ ଥାନାରେ କମ୍ପ୍ଲେନାଣ୍ଟଙ୍କ ନମ୍ବରଟାକୁ, ଫୋନ ନମ୍ବରଟାକୁ ରେଜିଷ୍ଟର କରିବେ ନାହିଁ, ତାହେଲେ what is the option complainant has?
ଆମେ
ସେ କଣ କରିପାରିବେ?
ଆମର sir toll free number 24x7 କାର୍ଯ୍ୟକାରୀ ହେଉଛି, ସେଇଠି ଫୋନ କରିପାରିବେ।
ଟୋଲ ଫ୍ରି ନମ୍ବରଟାକୁ ୟୁଜ କରିକି ସେ କମ୍ପ୍ଲେନ କରିପାରିବେ। ଯଦି ଆପଣ ରେଜିଷ୍ଟର କରିବେ ନାହିଁ, ଯଦି ଟୋଲ ଫ୍ରି ନମ୍ବର ୟୁଜ କରିଥିବେ, ସେଇଟା ରେଡ୍ ଫ୍ଲାଗ ହେଇକି ଆସିବ।
ଏହାରି ଭିତରେ ମୋ ସରକାର ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଆଜି ପାଣ୍ଡିଆନଙ୍କ ପାଠଶାଳାରେ ଏଭଳି ମଧ୍ୟ ସ୍ପଷ୍ଟ କରିଦିଆଯାଇଛି ଯେ ଯେତେବେଳେ କୌଣସି ଅଭିଯୋଗକାରୀ ଥାନାକୁ ଯାଉଛନ୍ତି କୌଣସି ମାମଲା ଦାଖଲ କରିବା ପାଇଁ, ନିଜର ଅଭିଯୋଗ ଦାଖଲ କରିବା ପାଇଁ, ସେତେବେଳେ ଅଭିଯୋଗକାରୀଙ୍କ ଫୋନ୍ ନମ୍ବର ମଧ୍ୟ ପୁଲିସ ପଞ୍ଜୀକୃତ କରିବ ଏବଂ ତାକୁ ପରବର୍ତ୍ତୀ ସମୟରେ ମୋ ସରକାର ପୋର୍ଟାଲ ସହ ଯୋଡ଼ାଯିବ। ଏହାଦ୍ୱାରା ସିଧାସଳଖ ଲୋକସେବା ଭବନରେ ଯେତେବେଳେ ସରକାରୀ ସ୍ତରର ବରିଷ୍ଠ ଅଧିକାରୀମାନେ ସଚିବଙ୍କଠାରୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଡିଜିପିଙ୍କଠାରୁ ଆରମ୍ଭ କରି ଜିଲ୍ଲା ଏସ୍ପିଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ପୁରା ନମ୍ବର ଦ୍ୱାରା ଅଭିଯୋଗକାରୀଙ୍କ ସମସ୍ୟାର ସମାଧାନ କେମିତି ହୋଇଛି, ଥାନାରେ ତାଙ୍କୁ କି ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଛି, ସେ ଭଲ ପରିସ୍ଥିତିର ସାମ୍ନା କରିଛନ୍ତି ନା କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ପୁଲିସ ଅଧିକାରୀମାନଙ୍କଠାରୁ କେତେ ସହଯୋଗ ପାଇଛନ୍ତି, ସେ ତମାମ ଦିଗରେ ତାଙ୍କ ମତାମତ ମଧ୍ୟ ନିଆଯିବ। ତେବେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନକୁ ନେଇ କ'ଣ କହିଛନ୍ତି ପାଣ୍ଡିଆନ, ଶୁଣନ୍ତୁ।
Any person who visits the police station, his phone number will be registered. You have CCTNS, you have other systems. The phone number of a petitioner who visits the police station will be registered and it is hooked on to the Mo Sarkar portal. From the Mo Sarkar portal, a SMS is generated and goes to the complainant. Your number, phone number is registered in the Mo Sarkar portal.
That means he knows that I went to a police station, my whatever action is taken, and I am also registered in the Mo Sarkar portal. In case somebody goes to a police station, he lodges a complaint, but his phone number is not registered, then he won't get SMS. If he won't get SMS in 24 hours, then he will have a toll-free number to call up. The number will be published soon, and we'll have a huge IEC mechanism that if your number is not registered in the police station and if you don't get an SMS from the police station in 24 hours or 12 hours, based on our efficiency in the system, we'll fine tune that, how much time lag we'll give. So you'll get an SMS. So if the SMS is not received by the person, he can give a missed call in the toll-free number. His phone number will be registered and SMS will go to him. So once these numbers are registered in the Mo Sarkar portal, random numbers are projected before everyone in the system, starting from the Honorable Chief Minister. In case of Home, there is a Minister of State Home, then the DG, everyone in the system up to the Superintendent of Police, the phone numbers will be available. For the Superintendent of Police, his district may which thana mein who has gone and what is his phone number will be available to the SP. So the Honorable Chief Minister, as he mentioned in his speech, he will make 10 phone calls in those random numbers to find out as to how their treatment was in the police station. ଆପଣ ପୋଲିସ ଷ୍ଟେସନ ଯାଇଥିଲେ, କଣ ପାଇଁ ଯାଇଥିଲେ, କଣ ହେଲା ସେଇଠି? ସାର୍, ମୋ କମ୍ପ୍ଲେଣ୍ଟ ପାଇଁ ଯାଇଥିଲି, କମ୍ପ୍ଲେଣ୍ଟ ଭଲ ହେଲା, କମ୍ପ୍ଲେଣ୍ଟ ସାଙ୍ଗେ ସାଙ୍ଗେ ରେଜିଷ୍ଟର କଲେ, ମୋ କଥା ଭଲ ଭାବରେ ଶୁଣିଲେ, ତାହେଲେ ଭଲ କଥା। ଯଦି ହେଇନାଇଥିବ, ତାହେଲେ ଆକ୍ସନ will follow.
ଅର୍ଥାତ୍ ଏଣିକି ଆପଣମାନେ ଯଦି ଥାନାକୁ ଯାଉଛନ୍ତି ଏବଂ ଥାନାରେ ଆପଣମାନେ କୌଣସି ଅଭିଯୋଗ ଦାଖଲ କରୁଛନ୍ତି, ଥାନା ଅଧିକାରୀଙ୍କ ନିକଟରେ ଆପଣଙ୍କ ଟେଲିଫୋନ୍ ନମ୍ବର ମଧ୍ୟ ପଞ୍ଜୀକୃତ ହେବ ଏବଂ ଥାନା ଅଧିକାରୀଙ୍କ ଠାରୁ ଆପଣ କେମିତି ପ୍ରତ୍ୟୁତ୍ତର ପାଉଛନ୍ତି, ଥାନାର କର୍ମଚାରୀମାନଙ୍କ ଠାରୁ ଅଭିଯୋଗକୁ ନେଇ କେମିତି ଆଭିମୁଖ୍ୟର ସାମ୍ନା ଆପଣମାନେ କରୁଛନ୍ତି, ସେ ନେଇ ମଧ୍ୟ ସିଧାସଳଖ ଆପଣଙ୍କ ମତାମତ ଏହି ଟେଲିଫୋନ୍ ନମ୍ବର ଜରିଆରେ ଉଚ୍ଚପଦସ୍ଥ ଅଧିକାରୀମାନେ ଗ୍ରହଣ କରିବେ। ଏମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ମୁହୂର୍ତ୍ତରେ କଲ୍ କରିପାରନ୍ତି, ଅଭିଯୋଗକାରୀଙ୍କୁ ସିଧାସଳଖ ପ୍ରଶ୍ନ କରିବେ ଯେ ପ୍ରକୃତରେ ଥାନାରେ କେମିତି ବାତାବରଣର ସେମାନେ ସମ୍ମୁଖୀନ ହୋଇଛନ୍ତି, ତାଙ୍କ ଅଭିଯୋଗ ଉପରେ କେମିତି ପଦକ୍ଷେପ ନେଉଛି ପୁଲିସ। ରାଜ୍ୟର ବିଭିନ୍ନ ଥାନାରେ ଅନେକ ସମୟରେ ବିଭିନ୍ନ ମାମଲା ରୁଜୁ ହୋଇ ଆସୁଛି, କିନ୍ତୁ ଚିରାଚରିତ ଢଙ୍ଗରେ ଅନେକ ମାମଲା ଅଧା ପନ୍ତରିଆ ହୋଇ ପଡ଼ି ରହୁଥିବାର ଚିତ୍ର ବି ଆସିଛି। ଏସବୁ ଭିତରେ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ପୂର୍ବରୁ ରହିଛି ଥାନାରେ ସାଧାରଣ ଅଭିଯୋଗକାରୀଙ୍କୁ, ଜନତାଙ୍କୁ ଦୁର୍ବ୍ୟବହାର କରାଯିବାର। ଏଭଳି ସ୍ଥିତିରେ ଅନେକ ଦକ୍ଷ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆଉ ଗୋଟିଏ ଦିଗ ମଧ୍ୟ ଏହା ସହିତ ରହିଛି, ବିଭିନ୍ନ ସମୟରେ ଲାଞ୍ଚ କାରବାରର ଅଭିଯୋଗ ଆସିଛି, ଅଭିଯୋଗକୁ ଥାନାରେ ଗ୍ରହଣ କରାଯାଇନଥିବାର ଅଭିଯୋଗ ଆସିଛି। ଅବଶ୍ୟ ଏନେଇ ନ୍ୟାୟାଳୟଙ୍କ ମଧ୍ୟ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରହିଛି, କିନ୍ତୁ ଏସବୁ ଅନ୍ତତଃ ଯେତେବେଳେ କାର୍ଯ୍ୟପାଳିକା ସ୍ତରରେ କେମିତି ଏଭଳି ଚିତ୍ର ଆସିବ ନାହିଁ ଏବଂ ଲୋକେ ଯେତେବେଳେ ଅଭିଯୋଗ ପାଇଁ ଥାନାକୁ ଯିବେ, ଥାନାରୁ କିଭଳି ଢଙ୍ଗରେ ସେମାନେ ଉଚିତ ପରାମର୍ଶ ପାଇବେ, ଉଚିତ ସହଯୋଗ ପାଇବେ, ତଦନ୍ତ ପ୍ରକ୍ରିୟାରେ କେମିତି ଥାନା ଏବଂ ପୁଲିସ ଅଧିକାରୀ ଆଗକୁ ବଢ଼ିବେ, ସେ ନେଇ ମଧ୍ୟ ନିଜର ମତ ରଖିଛନ୍ତି। ଏହା ସହିତ ନିର୍ଦ୍ଦିଷ୍ଟ ଭାବରେ ଜଣେ ଅଭିଯୋଗକାରୀଙ୍କ ସହିତ ଥାନା ଅଧିକାରୀଙ୍କ ଆଚରଣ ଉଚ୍ଚାରଣ କେମିତି ହେବା ଦରକାର, ସେ ନେଇ କ'ଣ ପରାମର୍ଶ ଦେଇଛନ୍ତି ପାଣ୍ଡିଆନ, ଶୁଣନ୍ତୁ।
କିଏ ଥାନାକୁ ଆସନ୍ତି? Who has lost a child or a beloved one, murder ହେଇଗଲା, ମର୍ଡର କେସରେ ଆସନ୍ତି। Who has lost dignity, rape case, rape କେସରେ ଆସନ୍ତି। Who has lost his property, ତାଙ୍କର ଜମି ବାଡ଼ି ଯୋଉ ବି ଥିଲା ସବୁ ଚୋରି ହେଇଗଲା, ସେମାନେ ଆସନ୍ତି। Or who has lost his peace, ଏମିତି ଲୋକ ଆସନ୍ତି ଥାନାକୁ। କିଏ ବି ଖୁସିରେ ଆସନ୍ତି ନାହିଁ ଥାନାକୁ। ଯଦି ଏମିତି ଲୋକ ଆସନ୍ତି, ତାଙ୍କୁ କୋଉଭଳି ଭାବରେ ଆମେ ଟ୍ରିଟ୍ କରିବାର ଅଛି, how responsive the system should be, how sensitive the system should be. So ଏମିତି ଲୋକ ଯଦି ଆସିବେ, ତାଙ୍କୁ କୋଉଭଳି ଭାବରେ ଟ୍ରିଟମେଣ୍ଟ କରିବାର ଅଛି, how do we deal with them is the crux of this Mo Sarkar. Sir, ମୁଁ ଯାଇଥିଲି, ଥାନା ବାବୁ ଆସିଲେ, ସାଙ୍ଗେ ସାଙ୍ଗେ ମତେ ପଚାରିଲେ, ସାର୍, କଣ ହେଲା ବୋଲି। ଆଟଲିଷ୍ଟ ମତେ ଗୋଟେ କନଫିଡେନ୍ସ ଦେଲେ, ଚલો, ତୁମ ପୁଅଟା ମିଳିଯିବ, ତୁମ ଝିଅକୁ କିଛି ହବ ନାହିଁ, ତୁମ ଝିଅକୁ ଯଦି ରେପ୍ ହେଇଥିବ, ମୁଁ ଦେଖିବି, ସେ କେମିତି ହେଲେ ବି ସେ କନଭିକ୍ଟ ହେବେ। This is the line we want. ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଡିଜି କିଏ ଫୋନ କରିବେ, କହିବେ, ସାର୍, ମୁଁ ଯାଇଥିଲି ଥାନାକୁ, ଭଲ ହେଲା ସାର୍, ସେ କହିଲେ ମୁଁ ଆକ୍ସନ ନେବି ବୋଲି କହିଛନ୍ତି। That's it, your job is done. If you have done this job, you will get an immediate appreciation. If you don't do this, 5 ଘଣ୍ଟା ବସେଇଲେ, ମତେ କହିଲେ, ଓ ମୋର ବହୁତ କାମ ଅଛି, କି ଅଲଗା ଅଲଗା କଥା। କିଛି ଲୋକ ଅଛନ୍ତି ନା, ବହୁତ କମ କମ ସଂଖ୍ୟାର ଲୋକ ଅଛନ୍ତି, ପଇସା ମାଗିବେ, ହାରାସମେଣ୍ଟ କରିବେ, ସେ ସବୁଟା ଏ ସିଷ୍ଟମଟା କ୍ୟାପଚର କରିବ।
ଏହାରି ଭିତରେ ଥାନାରେ କେମିତି ପୁଲିସ କର୍ମଚାରୀ, ଥାନା ଅଧିକାରୀ ଲୋକଙ୍କୁ ବ୍ୟବହାର କରିବେ, ସେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେଇଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ମଧ୍ୟ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଦେଇଛନ୍ତି। ଥାନାକୁ ଆସିଥିବା ଲୋକଙ୍କ ସହ କେମିତି ଆଚରଣ କରୁଛି ପୁଲିସ, ତାହା ହେଉଛି ପାଣ୍ଡିଆନଙ୍କ ପାଠଶାଳାର ଗୋଟିଏ ପ୍ରମୁଖ ବିନ୍ଦୁ ଏବଂ ପୁଲିସର ଆଚରଣ, ଉଚ୍ଚାରଣ ଏବଂ ଆଭିମୁଖ୍ୟ ଔପଚାରିକତା, ଶାଳୀନତା ଏବଂ ସହନଶୀଳତା ଭିତରେ ନିଶ୍ଚିତ ଭାବରେ ଥିବା ଦରକାର। ଦ୍ୱିତୀୟ ଟିପ୍ସ ଏହା ସହିତ ସାମ୍ନାକୁ ଆସୁଛି, ଅଭିଯୋଗକାରୀଙ୍କ ଅଭିଯୋଗ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅଭିଯୋଗକାରୀଙ୍କ ସହିତ ଯେମିତି ଆଚରଣ ଉପରେ ଗୁରୁତ୍ୱ ଦିଆଯାଉଛି, ଅଭିଯୋଗକାରୀଙ୍କ ଅଭିଯୋଗକୁ ନେଇ ମଧ୍ୟ ପୁଲିସ କେମିତି କାର୍ଯ୍ୟାନୁଷ୍ଠାନ ନେଉଛି, ଆଭିମୁଖ୍ୟ କେମିତି ପୋଷଣ କରୁଛି, ତଦନ୍ତ କେଉଁ ପ୍ରକ୍ରିୟାରେ ଆଗକୁ ବଢୁଛି, ତାକୁ ମଧ୍ୟ ପରଖାଯିବ ଏବଂ ଲୋକଙ୍କ ମଧ୍ୟ ପ୍ରତିଉତ୍ତର ନିଆଯିବ ପୋଲିସ ବାବୁଙ୍କ ଆଭିମୁଖ୍ୟ ନେଇ। ପୁଲିସ ପେସାଦାର ଆଚରଣ କରୁଛି ନା ନାହିଁ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ ପ୍ରଫେସନାଲ ୱେରେ ବା ପ୍ରଫେସନାଲ ଆପ୍ରୋଚରେ ପୋଲିସ କର୍ମଚାରୀମାନେ ନିଜର ଆଭିମୁଖ୍ୟ ଏବଂ ଆଚରଣ ପୋଷଣ କରୁଛନ୍ତି ନା ନାହିଁ, ତାହା ମଧ୍ୟ ମୋ ସରକାର ଯୋଜନାରେ ପରଖାଯିବ। ଏହା ସହିତ ଏହାର ଉଲ୍ଲଂଘନ ହେଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ସଚିବ 5T କହିଛନ୍ତି ଯେ ଜନତା ହେଉଛନ୍ତି ସର୍ବେସର୍ବା। ସରକାରୀ କର୍ମଚାରୀ, ସରକାରୀ ଦପ୍ତର, ସରକାରୀ ଅନୁଷ୍ଠାନ ଜନତାଙ୍କ ସେବା ପାଇଁ ଅଛି। ଜନତାଙ୍କ ଟଙ୍କାରୁ ସରକାରୀ କର୍ମଚାରୀମାନେ ବେତନ ପାଉଛନ୍ତି। ଏଣୁ ସରକାର ଜନତାଙ୍କର। ଏହି ଆଭିମୁଖ୍ୟରେ ମୋ ସରକାର ଯୋଜନା କାର୍ଯ୍ୟକାରୀ ହୋଇଛି। ତେବେ ପାଣ୍ଡିଆନଙ୍କ ପାଠଶାଳାର ଆଉ ଏକ ଗୁରୁମନ୍ତ୍ର ଶୁଣନ୍ତୁ।
Why this name Mo Sarkar? As Honorable CM said, his speech reflects the spirit behind this Mo Sarkar initiative. In a democracy, every institution exists for the purpose of people. We draw power from people, we draw money from people, and we exist for the purpose of serving the people. We draw our salary from the citizens. So it is basically the citizens' government which we all reflect. That is why Mo Sarkar, my government. It's not his government or her government or somebody else's government. It is the citizens' government. So from citizen point of view, he says it is my government. So if it is his government, his satisfaction is very, very important.
ତେବେ ଏସବୁ ଭିତରେ ମହିଳା ଯେତେବେଳେ ଅଭିଯୋଗ ପାଇଁ ଆସୁଛନ୍ତି, ତାଙ୍କ ଅଭିଯୋଗକୁ ଗୁରୁତ୍ୱର ସହିତ ବିଚାର କରାଯିବ। ମହିଳାମାନଙ୍କ ପ୍ରତି ଯେଭଳି କୌଣସି ପ୍ରକାର ଭୁଲ ଆଚରଣ ନ ହୁଏ ଏବଂ ତାଙ୍କ ଅଭିଯୋଗକୁ ଉଚିତ ରୂପେ ପୁଲିସ ଗ୍ରହଣ କରି ଏ ଦିଗରେ ତଦନ୍ତ କରିବ, ତାକୁ ମଧ୍ୟ ପ୍ରାଥମିକତା ଦିଆଯିବ ମୋ ସରକାର ଯୋଜନାରେ ବୋଲି କହିଛନ୍ତି ପାଣ୍ଡିଆନ।
ଆମେ ଜେଣ୍ଡର ୱାଇଜ ବି କମ୍ପ୍ଲେନ ଯୋ ବି ଆସିବ, ସେଟା ଜେଣ୍ଡର ୱାଇଜ ବି ଆମେ କ୍ୟାପଚର କରିବୁ। Who are the women who have visited the police station and who are the so if Honorable CM is making 10 calls, definitely some of them will go to women complainants, and women complaints will be taken very, very seriously. That's what I wanted to explain about Mo Sarkar.
ଏ ତମାମ ଘଟଣାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛେ, ସେତେବେଳେ ଗୋଟିଏ କଥାକୁ ମନେ ରଖିବାକୁ ପଡ଼ିବ। ପାଣ୍ଡିଆନଙ୍କ ପାଠଶାଳାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ସଚିବ 5T ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ଥାନା ଅଧିକାରୀଙ୍କୁ କେବଳ ପରାମର୍ଶ ନୁହେଁ, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ 5T ଜରିଆରେ କେମିତି ମୋ ସରକାର ପହଞ୍ଚିବ ତାର ପ୍ରଥମ ଦିଗରେ କହିଛନ୍ତି, ଅଭିଯୋଗକାରୀ ଥାନାରେ ପହଞ୍ଚିଲେ ପୁଲିସର ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ରହିବା ନିହାତି ଦରକାର। ପାଣ୍ଡିଆନ ସ୍ପଷ୍ଟ କରିଛନ୍ତି ଯେ କୌଣସି ଅସୁବିଧା ବେଳେ ହିଁ ଲୋକେ ହସ୍ପିଟାଲ ଏବଂ ଥାନାକୁ ଯାଇଥାନ୍ତି। ଏଣୁ ସେତେବେଳେ ହସ୍ପିଟାଲ କର୍ମଚାରୀ ହୁଅନ୍ତୁ କିମ୍ବା ଥାନାକୁ ଯାଉଥିବା ଅଭିଯୋଗକାରୀଙ୍କୁ ଥାନା କର୍ମଚାରୀ ହୁଅନ୍ତୁ, ଭଲ ଭାବରେ ଆଚରଣ କରିବେ, ଭଲ ଭାବରେ ତାଙ୍କ ଅଭିଯୋଗକୁ ପଢ଼ିବେ ଏବଂ ତାକୁ କିଭଳି ଢଙ୍ଗରେ ସାମ୍ନା କରାଯାଇପାରିବ ସେ ନେଇ କାର୍ଯ୍ୟ କରିବେ। ଅଭିଯୋଗକାରୀଙ୍କ ମୋବାଇଲ ନମ୍ବର ପଞ୍ଜୀକୃତ କରିବ ପୁଲିସ, ଅର୍ଥାତ୍ ଜଣେ ଅଭିଯୋଗ ପାଇଁ ଆସିଲେ ତାଙ୍କ ନମ୍ବରକୁ ପୁଲିସ ଥାନାରେ ପଞ୍ଜୀକୃତ କରିବା ବାଧ୍ୟତାମୂଳକ। ଏହା ସହିତ ଯଦି ଏହାକୁ ଉଲ୍ଲଂଘନ କରାଯାଏ, ତେବେ ଟୋଲ୍ ଫ୍ରି ନମ୍ବର ଜରିଆରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିବ। ମୋ ସରକାର ପୋର୍ଟାଲରେ ଅଭିଯୋଗକାରୀଙ୍କର ଲିଙ୍କ ହୋଇଥିବା ନମ୍ବରଟିକୁ ଯୋଡ଼ାଯିବ ଏବଂ ଏହି ନମ୍ବର ଜରିଆରେ ମୋ ସରକାର ପୋର୍ଟାଲକୁ ଅନୁଧ୍ୟାନ କରୁଥିବା ବରିଷ୍ଠ ଅଧିକାରୀମାନେ, ଏମିତିକି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କୌଣସି ମୁହୂର୍ତ୍ତରେ କୌଣସି ଅଭିଯୋଗକାରୀଙ୍କୁ ଫୋନ୍ କରି ତାଙ୍କ ପ୍ରତି ପୁଲିସର ବ୍ୟବହାର କେମିତି ଥିଲା, ପୁଲିସ କେମିତି କାର୍ଯ୍ୟାନୁଷ୍ଠାନ ନେଉଛି, ସେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ ପୁଲିସର ପଦକ୍ଷେପ ଉପରେ, ସେ ନେଇ ମଧ୍ୟ ମତାମତ ଲୋଡ଼ିବେ। ମୋ ସରକାର ପୋର୍ଟାଲରୁ ଅଭିଯୋଗକାରୀଙ୍କ ସହ ଯୋଗାଯୋଗ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଥାନାରେ ନମ୍ବର ପଞ୍ଜୀକରଣ ନ କଲେ ବା ଆପଣ ଅଭିଯୋଗ ଦାଖଲ ପରେ ଯଦି ଆପଣଙ୍କ ନମ୍ବରକୁ ଥାନା ଅଧିକାରୀ ବା ପୁଲିସ କର୍ମଚାରୀ ଥାନାରେ ପଞ୍ଜୀକୃତ କରୁନାହାନ୍ତି, ଆପଣମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଖୁବ୍ ଶୀଘ୍ର ଜାରି ହେବ ଏବଂ ଏ ନମ୍ବର ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ତେବେ ମହିଳାଙ୍କ ଅଭିଯୋଗକୁ ପ୍ରାଥମିକତା ଦିଆଯିବ ଏବଂ ଯେଉଁ ମହିଳା ଅଭିଯୋଗକାରୀମାନେ ଆସୁଛନ୍ତି, ସେମାନେ ପୋଲିସଠାରୁ କେମିତି ସେବା ପାଉଛନ୍ତି, ତାଙ୍କ ପ୍ରତିଉତ୍ତର ମଧ୍ୟ, ତାଙ୍କ ମତାମତ ମଧ୍ୟ ରାଜ୍ୟ ଲୋକସେବା ଭବନରୁ ବରିଷ୍ଠ ଅଧିକାରୀ, ଗୃହମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ତଦାରଖ କରିବେ ବୋଲି ଜଣାପଡ଼ିଛି।